2016 ମସିହା ମେ 26ରେ ଆରମ୍ଭ ହୋଇଥିଲା ଫ୍ରେଣ୍ଡସିପ୍। ମାଟ୍ରୋମନି ଆକାଉଣ୍ଟରୁ ଯାଜପୁରର ଜଣେ ଅଧ୍ୟାପିକାଙ୍କ ସହ ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଜଣେ ଡାକ୍ତରୀ ସର୍ଜରୀ ବିଭାଗର ଛାତ୍ରଙ୍କ ପରିଚୟ ହୋଇଥିଲା। ଆଉ ତାପରେ ଅଧ୍ୟାପିକାଙ୍କୁ ପ୍ରେମ ନିବେଦନ କରିଥିଲେ ଡାକ୍ତରୀ ଛାତ୍ର। ଶେଷରେ ଲିଭ୍ ଇନ୍ ରହି ବିବାହର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। 3 ଡିସେମ୍ବର 2016ରେ ଦୁହେଁ ଭୈରବୀ ମନ୍ଦିରରେ ବିବାହ କରି ଆମ୍ବପୁଆରେ ଏକ ଆପାର୍ଟମେଣ୍ଟରେ ଭଡ଼ା ନେଇ ରହୁଥିଲେ। ହେଲେ ଛାତ୍ର ଜଣକ ଅଧ୍ୟାପିକାଙ୍କୁ ଗର୍ଭବତୀ କରି କେଉଁଆଡ଼େ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି।
ମେ 26 ତାରିଖରେ ମ୍ୟାଟ୍ରିମନି ଆକାଉଣ୍ଟ ଥ୍ରୁରେ ଆମେ ଦେଖା କରିଥିଲୁ। ସେ ମୋତେ ବାହାଘର ପାଇଁ ପ୍ରପୋଜାଲ୍ ଦେଇଥିଲେ। ସିଦ୍ଧ ଭୈରବୀ ମନ୍ଦିରରେ 3 ଡିସେମ୍ବର 2016ରେ ବାହା ହେଇକି ଡିସେମ୍ବର 9 2016ରୁ ଆମେ ଏଠି ସାଙ୍ଗ ହେଇକି ସ୍ୱାମୀ ସ୍ତ୍ରୀ ହିସାବରେ ରହୁଥିଲୁ। ଆର ମାସଠୁ ସେ କୁଆଡ଼େ ଚାଲି ଯାଇଛନ୍ତି। କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଛି, ତାଙ୍କ ଘରକୁ ଯାଇଛି, ପ୍ୟାରେଣ୍ଟସ୍କୁ ମିଟ୍ କରିଛି, ସେମାନେ କେହି ଶୁଣିଲେନି। ବାଧ୍ୟ ହେଇକି ଏଫଆଇଆର୍ ଦେଇଛି ତାଙ୍କ ନାଁରେ ମହିଳା ଥାନାରେ। ତାଙ୍କ ସାଙ୍ଗରେ କମ୍ପ୍ରମାଇଜ୍ କରି ରହିବା ପାଇଁ ଚାହୁଁନି। ମୁଁ ଚାହୁଁଛି ଦୋଷୀକି ଦଣ୍ଡ ମିଳୁ, ଆମ ଗର୍ଭସ୍ଥ ଶିଶୁକୁ ତା ବାପାର ଅଧିକାର ମିଳୁ।
ସେପଟେ ନିଜର ଗର୍ଭରେ ବଢୁଥିବା ଶିଶୁକୁ ନେଇ ଏବେ ଚିନ୍ତାରେ ଅଧ୍ୟାପିକା। ତେବେ ଅଧ୍ୟାପିକାଙ୍କ ନିକଟରୁ ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏପରିକି ପୋଲିସ ପକ୍ଷରୁ ଡାକ୍ତରୀ ଛାତ୍ରର ଭୁବନେଶ୍ୱର ସ୍ଥିତ ଘର ଉପରେ ମଧ୍ୟ ଚଢ଼ାଉ କରାଯାଇଛି।
ଶାଶ୍ୱତୀ ପଣ୍ଡାର ରିପୋର୍ଟ ଉପରେ ଆମେ ଗୋଟେ କେସ୍ କରିଛୁ 26/2017। ଆମେ ଏଏସ୍ଆଇ ମୃତ୍ୟୁଞ୍ଜୟ ପାଢ଼ୀ ତାର ତଦନ୍ତ ଭାର ନେଇଛନ୍ତି। କେସ୍ କଲା ପରେ ଆମେ ଯାଇଛୁ ଭୁବନେଶ୍ୱରକୁ, ତା ଘର ରେଡ୍ କରିଛୁ ଏବଂ ତାର ନିୟର ଆଣ୍ଡ ଡିୟର ମାନଙ୍କୁ କଣ୍ଟାକ୍ଟ କଲୁ। ତାର ଯେଉଁ ହ୍ୱେରଆବାଉଟ୍ କେଉଁଠି ଅଛି ତା ମିଳିଲାନି, ତାର ମୋବାଇଲ ସୁଇଚ୍ ଅଫ୍ ଅଛି। ଡକୁମେଣ୍ଟ ଯେଉଁଗୁଡ଼ା ଘର ଟେନାଣ୍ଟ ପାଇଁ ଯେଉଁଗୁଡ଼ା ତାର ଥିଲା ଡକୁମେଣ୍ଟ, ତାର ଏଗ୍ରିମେଣ୍ଟ ପେପର ସିଜ୍ ହେଇଛି ଏବଂ ସେ ଝିଅର ମେଡ଼ିକାଲ ଡକୁମେଣ୍ଟ ରିଗାର୍ଡ଼ିଂ ପ୍ରେଗନେଣ୍ଟ ମଧ୍ୟ ସିଜ୍ ହେଇଛି। କେସ୍ର ତଦନ୍ତ ଚାଲୁ ରହିଛି। ଆମେ ଷ୍ଟେପ୍ ନେଉଛୁ ସେ ପିଲାକୁ ଧରିବା ପାଇଁ।
ପ୍ରଥମେ ପ୍ରେମ ଆଉ ପ୍ରେମ ପରେ ବାହାଘର, ବାହାଘର ପରେ ଦୀର୍ଘ 9 ମାସ ଧରି ଗୋଟିଏ ଘରେ ରହିବା ପରେ ସ୍ୱାମୀ ଛାଡ଼ି ଚାଲି ଯାଇଛନ୍ତି ଧର୍ମପତ୍ନୀଙ୍କୁ। ଆଉ ଗର୍ଭରେ ବଢ଼ୁଥିବା ଶିଶୁର ବାପ କିଏ ତାହାକୁ ପରିଚୟ ଦେବା ପାଇଁ ଏହି ମହିଳା ଜଣଙ୍କ ଆଗାମୀ ଦିନରେ ଜାରି ରଖିବେ ତାଙ୍କ ସଂଗ୍ରାମ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.